ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ବଟର ମସରୁମ୍ ବିରିୟାନୀ ସେୟାର କରିବି। ଚାଲନ୍ତୁ ଦେଖିନେବା ଏଇ ବିରିୟାନୀ ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟ ସବୁ। ମୁଁ ଏଠି ବିରିୟାନୀ ଚାଉଳ ନେଇଛି, ଯାହାକୁ ମୁଁ 2 ଘଣ୍ଟା ହେଲା ଭିଜେଇ ରଖିଥିଲି। ଯେତେ ଚାଉଳଟାକୁ ଭିଜେଇବେ, ଆପଣଙ୍କ ବିରିୟାନୀଟା ସେତେ ସଫ୍ଟ ଆଉ ସ୍ମୁଥି ରହିବ। ହାଣ୍ଡିରେ ପାଣି ଦେଇଥିଲି ଆଗରୁ, ପାଣି ଆମର ଗରମ ହେଇଗଲାଣି। ଗରମ ହେଇଗଲା ପରେ ସେଥିରେ ଆମେ ପ୍ରଥମେ ତେଜପତ୍ର ପକାଇ ନେବା। ଏଥିରେ ମୁଁ ଷ୍ଟାର ଆନିସ୍, ଲଙ୍ଗ, ଗୋଲମରିଚ, ଡାଲଚିନି ଆଉ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ପକାଇ ନେବା। ଏହାକୁ ଆମେ କଭର କରିନେବା। ପାଣିଟାକୁ ଅଧିକା ସମୟ ଫୁଟେଇବା ଟିକେ। ପାଣି ଦେଖନ୍ତୁ ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଭିଜେଇ ରଖିଥିବା ବାସୁମତୀ ଚାଉଳ ପକାଇ ନେବା, ମତଲବ ବିରିୟାନୀ ଚାଉଳ। ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇ ନେବା, ଅଳ୍ପ ଟିକେ ଘିଅ ପକାଇ ନେବା। ଏହାକୁ ଆମେ ଟିକେ ଏମିତି ଗୋଳେଇ ନେବା, ଟିକେ ସମୟ କଭର କରିନେବା। ଏବେ ସେଥିରେ ଆମେ ଟିକେ ଭିନେଗାର 1 ଚାମଚ ଦେଇଦେବା। ଏହାକୁ କଭର କରିନେବା। କଭର କରି ଆମେ ରାଇସଟାକୁ ଫୁଟେଇବା। 60% ରାଇସଟାକୁ ଆପଣ ଫୁଟେଇ ନେବେ। ମସଲା କରିନେବା। ଲଙ୍କା ନେଇଛି ମୁଁ ଏଠି 3-4ଟି ଶୁଖିଲା ଲଙ୍କା, ଟମାଟୋ, କାଜୁକୁ ଏଇଟାକୁ ପକାଇ ନେବା। ଟିକେ ପାଣି ଦେଇକି ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମସରୁମକୁ ଭଲ ଭାବରେ କ୍ଲିନ୍ କରି ଧୋଇକି ରଖିଛି ଏପରି ଭାବରେ। ଏହାକୁ ଆମେ କାଟିବା ଦରକାର ନାହିଁ। ଆପଣ ଯଦି କାଟିବାକୁ ଚାହୁଁଛନ୍ତି କାଟିପାରିବେ। ଏଠି ମୁଁ କିଛି ଛୋଟ ଆଳୁକୁ ସିଝେଇ ନେଇଥିଲି, ତାହାର ଚୋପା ଛଡ଼େଇ ମୁଁ ରଖିନେଇଛି। ରାଇସ୍ ତ ହେଇଯାଇଛି, ତାକୁ ମୁଁ ଗାଳି ନେଇଥିଲି। ପାଣି ଗୁଡ଼ାକ ଯେତିକି ଏକ୍ସଟ୍ରା ପାଣି ଗୁଡ଼ାକ କାଢ଼ି ନେଇଯାଇଥିଲି। ଦେଖିନେବା ରାଇସ୍ କେତେ ଆମର ହେଇଛି। 60% ରାଇସ୍ ଆମର ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଖଣ୍ଡ ଘିଅ ବା ବଟର ପକାଇ ନେବା ଉପରେ। ପିଆଜଟାକୁ ଏପରି ଭାବରେ ମୁଁ ଫ୍ରାଏ କରିଥିଲି, ତାକୁ ପକାଇ ନେବା। ଆଗର ବିରିୟାନୀ ରେସିପିରେ ଆପଣ ପିଆଜ କେମିତି ଫ୍ରାଏ କରିବା ଦେଖିଥିବେ। ସେଥିରେ ଆମେ ଏବେ ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ କାଟିକି ରଖିଥିଲି, ତାକୁ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆମର ଭଲ ଭାବରେ ଆମେ ମିକ୍ସ କରିଦେଲେ। ଗୋଟେ ମାଟି ହାଣ୍ଡି ନେଇଛି, ତାକୁ ଗରମ କରିନେବା। ଗରମ ହେଇସାରିଲା ପରେ ସେଥିରେ ଆମେ ଘିଅ ଆଉ ତେଲ ପକାଇବା। ଯେତେ ଆପଣ ଘିଅ ପକାଇବେ, ଆମର ବିରିୟାନୀଟା ସେତେ ବଢ଼ିଆ ଫ୍ଲେଭର ଆସିବ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇ ନେବା। ମୁଁ ଏଠାରେ ଡାଲଚିନି, କଲଞ୍ଚି, ଷ୍ଟାର ଆନିସ୍, ବଡ଼ ଇଲାଇଚି, ମଲାଠି ମୁଗୁ ଆଉ ତେଜପତ୍ର ପକାଇ ନେବା। ଆପଣ ବିରିୟାନୀରେ ମଲାଠି ମୁଗୁ ଆଉ କଲଞ୍ଚି ଯଦି ନ ପକାଉଛନ୍ତି, ବିରିୟାନୀର ଫ୍ଲେଭର ସେତେ ଭଲ ଆସିବନି। ଏଇଟା ହେଉଛି ମୋର ଟିପ୍ସ। ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଦେଖନ୍ତୁ, ପିଆଜକୁ ମୁଁ ଛେଚିକି ରଖିଛି, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଟିକେ କସୁରୀ ମେଥି। ପ୍ରଥମେ ଆମେ ପିଆଜ, କଞ୍ଚା ଲଙ୍କା, ଅଦା ଏଗୁଡ଼ା ସବୁ ପକାଇ ନେବା। ପକାଇ ଟିକେ ଖଣ୍ଡ ଗୋଳେଇ ନେବା। ମୁଁ ଏଠି ସବୁ ଛେଚିକି ନେଇଛି, ଆପଣ ଚାହିଁଲେ ମସଲା କରିକି ନେଇପାରିବେ। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଦେଖନ୍ତୁ, ବିରିୟାନୀ ମସଲାକୁ ମୁଁ ଆଗରୁ ଭିଜେଇ ରଖିଥିଲି। ତା ଦେହରେ ମୁଁ ଟିକେ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମଧ୍ୟ ପକେଇଛି, ତାକୁ ପକେଇ ନେବା। ଏଠି ଯେଉଁ କାଜୁ ଆଉ ଟମାଟର ପେଷ୍ଟ ମୁଁ କରିଥିଲି ଲଙ୍କାର, ତାକୁ ପକେଇ ନେବା। ଏବେ ଆମେ ଭଲ ଭାବରେ କଷି ନେବା। ମୁଁ ଏଠି ମସଲା ବହୁତ କମ୍ ୟୁଜ୍ କରୁଛି। ଏବେ ଆମେ ମସରୁମ୍ ପକେଇଦେବା। ମସରୁମ୍ରୁ ଯେହେତୁ ପାଣି ଅଧିକା ବାହାରେ, ଆମେ ପ୍ରଥମେ ତାକୁ ଭଲ ଭାବରେ କଷି ନେବା। ଏପରି ଭାବରେ କଷି ଚାଲିବା ଯେପର୍ଯ୍ୟନ୍ତ ମସରୁମ୍ର ଟିକେ ମସରୁମ୍ ଫ୍ଲେଭରଟା ନ ଆସିଛି। ଭଲ ଭାବରେ ଆମେ ମସରୁମ୍ଟା କଷି ଚାଲିବା। ସେଥିରେ ଆମେ ଏବେ ଲୁଣ ପକାଇବା। ପ୍ରଥମେ ଆପଣ ଲୁଣ ପକାଇବେନି, କାହିଁକିନା ମସରୁମ୍ର ବହୁତ ପାଣି ବାହାରିବ। ମସରୁମ୍ର ପାଣି ମରିସାରିଲା ପରେ ଦେନ୍ ଆପଣ ଲୁଣ ପକାଇବେ। ଏବେ ଟିକେ ଖଣ୍ଡ କଭର କରିନେବା ମସରୁମ୍ଟାକୁ ଭଲ ଭାବରେ ସିଝିବା ପାଇଁ। ଟିକେ ସମୟ ପରେ କଭର କାଢ଼ି ଆମେ ଆଳୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ କଷିଦେବା। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ମୋର ଘରେ ଛୋଟ ଛୁଆ ଅଛନ୍ତି, ମୁଁ ସେଥିପାଇଁ ଆଳୁଟା ପ୍ରିଫର କରେ। ତ ଆମେ ମସଲା କଷି ଚାଲିବା ଯେପର୍ଯ୍ୟନ୍ତ ଆମର ପାଣିଟା ନ ମରିଛି ମସରୁମ୍ର। ଏବେ ଆମର ପାଣି ତ ମରିଗଲାଣି, ଭଲ ଭାବରେ ମସଲା ହେଇଗଲାଣି। ଏବେ ଯେଉଁ ଆମେ ରାଇସ୍ଟାକୁ ଗୋଳେଇ ରଖିଥିଲେ, ତାକୁ ପକାଇ ନେବା।
ରାଇସ୍ଟା ମନେ ରଖିବେ, 60% ହେବା ଦରକାର। ଯେହେତୁ ମୁଁ ରାଇସ୍ରେ ଲୁଣ ପକାଇଥିଲି, ଆପଣ ମସଲା ଆଉ ରାଇସ୍ରେ ଲୁଣ ପକାଇଲା ବେଳେ ମେଜରମେଣ୍ଟ ଠିକ୍ସେ ଦେଖିବେ। ପକାଇ ନେବା ଏପରି ଭାବରେ ଦେଖ, ସମାନ କରିନେବା। ଏବେ ସେଥିରେ ଦେଖନ୍ତୁ, ମୁଁ ଏଠି ଦହିଟାକୁ ଗୋଳେଇ ରଖିଥିଲି, ତାକୁ ଟିକେ ପକାଇ ନେବା। ଟିକେ ଖଣ୍ଡେ କଲର୍ ଦେବା। କଲର୍ଟା ବି ଅପସନାଲ୍, ଯେହେତୁ ଟିକେ ସୁନ୍ଦର ଦେଖାଇବା ପାଇଁ ମୁଁ ଟିକେ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ କଲର୍ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ଗୋଲମରିଚ ଗୁଣ୍ଡ ଉପରେ ପକାଉଛି। ଏବେ ଆମେ ସିଲଭର ଫଏଲ୍ ଦେଇଦେବା। ସିଲଭର ଫଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ଅଟାର ଲଗେଇ ନେବେ। ଅଟାକୁ ଗୋଳେଇକି ତା ଉପରେ ଲଗେଇ ନେବେ। ଏବେ କଭର ଦେଇଦେବା। କଭର ଦେଇ ଦମରେ ରଖିବା। ସେଥିପାଇଁ ମୁଁ ମୋଟା ତାୱା ତଳେ ରଖୁଛି, ତା ଉପରେ ମାଟି ରଖିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦମରେ ରଖିବା। ଅଧଘଣ୍ଟା ପରେ ଆମେ କାଢ଼ି ନେବା। ଅଧଘଣ୍ଟା ହେଇଯାଇଛି, ଦେଖନ୍ତୁ, ଫ୍ଲେଭର ମଧ୍ୟ ମସ୍ତ ଅଛି, ଯେହେତୁ ଆମେ ବଟର କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଏବେ ଆମେ ପ୍ଲେଟିଂ କରିନେବା। ଆପଣ ଚିକେନ୍ ମଟନ୍ ଯଦି ଖାଉନାହାନ୍ତି, ମସରୁମ୍ ବିରିୟାନୀ ଆପଣଙ୍କ ପାଇଁ ବେଷ୍ଟ। ରାଇତା ରଖିନେବା। ଆଶା କରୁଛି ବଟର ମସରୁମ୍ ବିରିୟାନୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହାକୁ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା, ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.